ଜାମ୍ମୁ କାଶ୍ମୀରର ସାହସୀ ଝିଅ ରୁକସାନା କୌସରଙ୍କ ଚରିତ୍ରକୁ ପରଦାରେ ଆଣିବେ ହାଇଦର ଗର୍ଲ ଶ୍ରଦ୍ଧା କପୁର। 2009 ମସିହାରେ ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ରୁକସାନା କୌସର 20 ବର୍ଷ ବୟସରେ ଲସ୍କର ଏ ତୋୟବା ଆତଙ୍କବାଦୀ ଆବୁ ଓସାମକୁ ଏକ କୁରାଢ଼ୀରେ ହତ୍ୟା କରିଥିଲେ। ତାର ସାଥୀଙ୍କଠାରୁ ରାଇଫଲ ଛଡ଼ାଇ ସେମାନଙ୍କ ଉପରକୁ ଗୁଳି କରି ଭଗାଇ ଦେଇଥିଲେ। ଏହି ଘଟଣା ସମୟରେ ରୁକସାନା ନିଜ ପରିବାର ସହିତ ଥିଲେ। ଆତଙ୍କବାଦୀମାନେ ରୁକସାନାଙ୍କ ଘର ଉପରେ ଚଢ଼ାଉ କରି ତାଙ୍କ ପରିବାର ସଦସ୍ୟଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ରୁକସାନା ଖଟ ତଳେ ଲୁଚି ରହିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ତାଙ୍କୁ ବାସ୍ତବ ଜୀବନରେ ହିରୋଇନ୍ କରିଦେଲା। ଦେଶବାସୀ ତାଙ୍କ ସାହସକୁ ସାଲ୍ୟୁଟ୍ କଲେ। ଅନେକଙ୍କ ପାଇଁ ପାଲଟିଲେ ରୋଲ୍ ମଡେଲ। ତାଙ୍କୁ କୀର୍ତ୍ତିଚକ୍ର ଦ୍ୱାରା ସମ୍ମାନିତ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସାହସିକତା କାହାଣୀକୁ ଗର୍ବର ସହ ବର୍ଣ୍ଣନା କରିଥିଲେ। ଏବେ ରୁକସାନା ଜଣେ ପୋଲିସ କନେଷ୍ଟବଳ ଭାବେ କାମ କରୁଛନ୍ତି। କେବଳ ଏତିକି ନୁହେଁ, ଜଣେ ପୋଲିସ ଅଧିକାରୀଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ସେ ତିନି ଝିଅଙ୍କର ମା ବି ଅଟନ୍ତି। ତାଙ୍କ ସାହସିକତାର କାହାଣୀକୁ ଫିଲ୍ମ ମାଧ୍ୟମରେ ପ୍ରଦର୍ଶନ କରାଯାଉଥିବାରୁ ବହୁତ ଖୁସି ବୋଲି ଏକ ସାକ୍ଷାତକାରରେ ରୁକସାନା କହିଥିଲେ। କୁରାଢ଼ୀରେ ଜଣେ ଆତଙ୍କବାଦୀକୁ ହତ୍ୟା କରିବା ପାଇଁ ବାସ୍ତବରେ ବହୁ ସାହସ ଆବଶ୍ୟକ ବୋଲି କହିଛନ୍ତି। ତାଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ କଥା ମନେ ପକାଇ ରୁକସାନା ଜାମ୍ମୁ କାଶ୍ମୀରର ସମସ୍ତ ମହିଳାକୁ ଅତ୍ୟନ୍ତ ସାହସୀ ବୋଲି କହିଥିଲେ। ତାଙ୍କ ଝିଅମାନେ ବି ତାଙ୍କ ଭଳି ସାହସିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ପରଦାରେ ଏଭଳି ଜଣେ ଝିଅର ଦୁଃସାହସିକ କାହାଣୀ ବର୍ଣ୍ଣନା କରିବାକୁ ଯାଉଥିବାରୁ ଶ୍ରଦ୍ଧା ଖୁବ୍ ଉତ୍ସାହିତ ଅଛନ୍ତି। ରୁକସାନାଙ୍କ ଚରିତ୍ରକୁ ଜୀବନ୍ତ ଦର୍ଶାଇବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥିପାଇଁ ସେ ଖୁବ୍ ପରିଶ୍ରମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।